ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ତରଫରୁ ଆପଣଙ୍କର ଆସିଯାଇଛି ନୋଟିଫିକେସନ୍, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଦେଖିଦେବେ ଆପଣଙ୍କ ଡିଟେଲ୍ସ କ'ଣ ଅଛି। ଦେନ୍ ଆପଣଙ୍କର junior clerk cum copyist and junior typist ପାଇଁ ଆପଣଙ୍କର ପେ ସ୍କେଲ୍ ରହୁଛି, ଯେଉଁଟାକି ସାଲାରୀ 19,900ରୁ 63,200। ଆଉ level 4 and stenographer grade 3 ଆପଣଙ୍କର ରହୁଛି ପେ ସ୍କେଲ୍ 25,000ରୁ 81,000। ଦେନ୍ ଦେଖିଦେବା କ'ଣ ରହୁଛି ଆପଣଙ୍କର ପୋଷ୍ଟ କେତେ ଅଛି। ଟୋଟାଲ୍ ଆପଣଙ୍କର ନଅଟି ପୋଷ୍ଟ ଅଛି। ଜୁନିୟର କ୍ଲର୍କ ପାଇଁ ପାଞ୍ଚଟି, ଜୁନିୟର ଟାଇପିଷ୍ଟ ପାଇଁ ଗୋଟେ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ତିନୋଟି। ଜୁନିୟର କ୍ଲର୍କରେ ଯେଉଁ ଆପଣ ପାଞ୍ଚଟି ରହିଲା। ଦେନ୍ ଏସ୍ଟିରେ ଆପଣଙ୍କୁ ରହୁଛି ତିନୋଟି, ତିନୋଟିରୁ ଦୁଇଟି ରହୁଛି ଓମେନ୍ ପାଇଁ। ଏସ୍ସିରେ ରହୁଛି ଗୋଟେ ଆପଣଙ୍କର ଯେଉଁଟାକି ଓମେନ୍, ଆଉ ଗୋଟେ ରହୁଛି କରେଣ୍ଟ ପାଇଁ ଗୋଟେ ଓମେନ୍। ତ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହୁଛି କରେଣ୍ଟ ଆପଣଙ୍କର ୱାନ୍ ରହୁଛି, ଗୋଟେ ପୋଷ୍ଟ ରହୁଛି ଅନରିଜର୍ଭ ପାଇଁ, ଏସ୍ ଟି ପାଇଁ ଗୋଟେ ଆଉ ଏସ୍ ସି ପାଇଁ ଗୋଟେ। ଦେନ୍ ଆପଣଙ୍କ ଡିଟେଲ୍ସ ଦେଖିଦେବା ଆଉ କ'ଣ ଅଛି। ଆପଣଙ୍କ ଜେନେରାଲ ଏଲିଜିବିଲିଟି ରହୁଛି ସେଇ ଆପଣଙ୍କ ସମସ୍ତ ଜିଲ୍ଲାର ଏଲିଜିବିଲିଟି କ୍ରାଇଟେରିଆ ଭଳିଆ, +2 ଡିପ୍ଲୋମା, 18ରୁ 32 ରହୁଛି ଆପଣଙ୍କର ଏଜ୍, ଆପଣଙ୍କ ବୟସ ସୀମା। ଦେନ୍ ଓଡ଼ିଆ କହିପାରୁଥିବେ ଆପଣ, ଏମ୍ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଥିବ, good character, good health, citizen of India. Then ଆପଣଙ୍କର ଟାଇପ୍ ରାଇଟ୍ ଥିବ 40 ୱାର୍ଡ଼ସ୍ ପର୍ ମିନିଟ୍ ଇନ୍ ଇଂଲିଶରେ, ଆପଣ 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣ ଲେଖିପାରୁଥିବେ। ଦେନ୍ ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 80 words per minute type English with speed 40 words per minute. Examination fee ଆପଣଙ୍କ 100 ଟଙ୍କା ରହୁଛି, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ 0070 ଅଦର ଆଡମିନିଷ୍ଟ୍ରେଟିଭ, ଏଇ ବୋଲ୍ଡ ଅକ୍ଷର ଆପଣଙ୍କର ଲେଖା ହେଇଛି ଏଇ ଆଡ୍ରେସ୍ରେ। ଦେନ୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 25/10/2019। ଆପଣ ଏଇଟାକୁ 25/10/19 ସୁଦ୍ଧା ଆପଣ ଫର୍ମଟି ପଠାଇବେ। ଦେନ୍ ଆପଣଙ୍କ ଡିଟେଲ୍ସ ସେଇଭଳି ପରୀକ୍ଷା ରହୁଛି ତିନି ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର arithmetic, general English written test. Then ଆପଣଙ୍କର ରହୁଛି computer science test practical, then viva voce test. ଏଇଠି ଆପଣ ଦେଖିପାରୁଥିବେ ସିଲାବସ୍ରେ ଆପଣ ସବୁ ଡିଟେଲ୍ସ କ'ଣ ସବୁ ଦେଇଛି ଇଂଲିଶ ଆରିଥମେଟିକ୍ରେ। ସେଭଳି ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ଚାରିଟି ଷ୍ଟେଜ୍, ଆମର ଗ୍ରେଡ୍ 3 ପାଇଁ ମଧ୍ୟ ଚାରିଟି ଷ୍ଟେଜ୍। ଦେନ୍ ଆପଣଙ୍କର ରହୁଛି ଆପଣ ସିଲାବସ୍ ଡିଟେଲ୍ସ ପୁରା ରହୁଛି ଏଇଠି, କେଉଁ କେଉଁ ସବଜେକ୍ଟ ଆପଣ କ'ଣ କ'ଣ ଆସିବ। ଦେନ୍ ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ କ'ଣ ଆଟାଚ୍ କରି ପଠାଇବେ, +2 certificate, HS certificate, then ଆପଣଙ୍କର age proof, resident certificate, computer diploma certificate, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଏଭଳି ସବୁ ଆପଣ ରହୁଛି। ଆପଣ ସବୁ ଟ୍ରେଜେରୀ ଚାଲାଣ ଆପଣ ଅରିଜିନାଲଟି, ଦେନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟା ଏନଭଲପ୍ ଯେଉଁଟାକି 30 ଟଙ୍କା ଆପଣଙ୍କର ଟିକଟ ଲାଗିଥିବ। ଏଇଭଳି ଆପଣ ସବୁ ରହୁଛି, ଆପଣ ଆଟାଚ୍ କରି ପଠାଇବେ। ଲାଷ୍ଟ ରହୁଛି ଆପଣ ଫର୍ମ ରହୁଛି, ଏଇଟା ଆପଣ କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ district.ecourts.gov.in କରି ଏଣ୍ଟର କରିଦେବେ। ଦେନ୍ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ, ଯେଉଁଟାକି ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁଟାକି ଦେବଗଡ଼। ଦେନ୍ ସାଇଟ୍ଟି ଖୋଲିଗଲା ପରେ ଆପଣ ତଳକୁ ପଳେଇଯିବେ। ଏଠି ଲେଖା ହେଇଥିବ ଆପଣଙ୍କର ରିକ୍ୱାରମେଣ୍ଟ, ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସାଇଟ୍ଟି ଖୋଲିଗଲା ପରେ ଏଠି ଫାଷ୍ଟ ଆପଣଙ୍କର ନୋଟିଫିକେସନ୍ ଥିବ, advertisement for the post junior clerk cum copyist. ଏଇ ଆଟାଚମେଣ୍ଟ ଉପରେ ଆପଣ କ୍ଲିକ୍ କଲେ ଫର୍ମଟି ଆପଣଙ୍କର ଆସିଯିବ। ଏଠି ଡାଉନଲୋଡ଼୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ତ thank you, ଏଇଟା ଥିଲା ଆପଣଙ୍କର ଡିଟେଲ୍ସ ପ୍ରୋସିଡ଼ିଓର। ଜୟ ଜଗନ୍ନାଥ।